ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥିରେ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି। ସମାଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥି ଅବସରରେ ସେବା ଓ ସେବକ ସପ୍ତାହ ପାଳନ ଉପଲକ୍ଷେ ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ ଆଳିର ରାଜା ବ୍ରଜକେଶରୀ ଦେବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀ, ଅସହାୟ ଗରିବମାନଙ୍କୁ ଫଳ ବଣ୍ଟନ କରିଥିଲେ। ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ରାଜା ବ୍ରଜକେଶରୀ ଦେବ, ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଉପାଧ୍ୟକ୍ଷ ମିନତୀ ବାରିକ, ଦେମାଳ ସରପଞ୍ଚ ରୀତାରାଣୀ ପରିଡ଼ାଙ୍କ ସମେତ ବହୁ ଶୁଭେଚ୍ଛୁ ବୃନ୍ଦ ଯୋଗ ଦେଇଥିଲେ। ବିଜୟ କୁମାର ରାୟଙ୍କ ତତ୍ତ୍ୱାବଧାନରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ଏଭଳି ପ୍ରୟୋଜିତ କାର୍ଯ୍ୟକ୍ରମ ନିମନ୍ତେ ରାଜା ବେଶ୍ ଖୁସି ପ୍ରକଟ କରିଥିଲେ। ଏହା ହିଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟତିଥି ଉପଲକ୍ଷେ ଆମର ଆଳିବାସୀ ଆଜି ଆଳି ମେଡ଼ିକାଲରେ ରୋଗୀମାନଙ୍କୁ ଫୁଡ଼୍ ପ୍ୟାକେଟ୍ ଦେଇ ତାଙ୍କର ଯେଉଁ ଆଦର୍ଶ ଆଉ ନୀତିକୁ ଆମେ ପାଳନ କରି ସେଇ ପରମ୍ପରାକୁ ରକ୍ଷା କରୁଛୁ। ଉତ୍କଳମଣି ଦୁଃଖୀ ଦରିଦ୍ର ଏବଂ ଓଡ଼ିଆବାସୀଙ୍କ ପାଇଁ ଓଡ଼ିଶାର ସୃଷ୍ଟିକର୍ତ୍ତା।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।